ତିନି ଥର କଲୁ କଲୁ ହେଲା, ପୁଣି ଡାକିକି କରୁଛୁ। ମୋର ଗୋଟେ ମାନ ସମ୍ମାନ, ଇଜ୍ଜତ, ମହତ।
ଏ ମେଡିସିନ ଅଛି।
ତୁ ସମ୍ମାନ ନ ବାର୍ଥଡେ କାହାର?
କିଏ ବୋଳା ହଉଛି କାହାର? ଆରେ ବାର୍ଥଡେଟା ପୁରା ମୋର। ଆରେ ବାର୍ଥଡେଟା ପୁରା ମୋର।
ତୋ ଚାଲ ମିଳିବ।
ମହାଦେବ, ଜୟ ଶିବ ଶମ୍ଭୁ। ଆଜି ମୋ ଭାଇ ସୌମ୍ୟର ବର୍ଥଡେ। ଆପଣ ଟାଇମ୍ ଦେଖିପାରୁଥିବେ କେତେଟା ହେଲା, ରୁହନ୍ତୁ ଦେଖେଇ ଦେଉଛି। ଟାଇମ୍ 2:30। ବର୍ଥଡେ ଉପଲକ୍ଷେ ଆମେ ଯାଉଛୁ ବର୍ତ୍ତମାନ ପାଇଁ ପୁରୀ। ଟ୍ରିପ୍ ଆମର ଷ୍ଟାର୍ଟ ହେଲା ରାତି 2:30ରେ। ଚାଲନ୍ତୁ ଦେଖା ହେବା ପୁରୀରେ। ଆଜି ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଲାଗିଛି ଡୋରି, ନ ଲାଗିଲେ ଡୋରି ଯାଇକି ହେବ ପୁରୀ।
ଦାମ
ତ ଚାଲନ୍ତୁ ଦେଖା ହେବ ବାଟରେ ଏବଂ ଆହୁରି କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଆଜି ଓଡ଼ିଆ ମିସ୍ତ୍ରୀ ଗ୍ୟାଲେରୀଙ୍କର ବର୍ଥଡେ ହିସାବରେ ଆପଣ କିଛି କିଛି ୱିଶ୍ ବି କରିଦିଅନ୍ତୁ କମେଣ୍ଟ ସେକ୍ସନରେ। Okay, take care.
ଲାକା ଲାକା। କାହିଁ ତୁ କାହିଁ କିଛି କହୁନୁ ତ? କ'ଣ ହାଇ ଗାଇଜ୍, ମୁଁ କ'ଣ ଅମକ?
ହର ମହାଦେବ, ଜୟ ଶିବ ଶମ୍ଭୁ। ବର୍ତ୍ତମାନ ତ ଆମେ ପହଞ୍ଚିଛୁ ପିପିଲି। ସୌମ୍ୟଙ୍କ ବର୍ଥଡେ ହିସାବରେ ଚାଏ ସୌମ୍ୟଙ୍କ ତରଫରୁ। ଏଇ ଆମର କହିଲେ ବ୍ଲଗ୍ ବନୁଛୁ ବୋଲି, ଏମିତି ପର୍ସନାଲ ବ୍ଲଗର ନୁହଁ।
ତମେ କୋଉଠୁ ଆଇଛ?
ଅଳ୍ପ ବନେଇଦଉ।
କୋଉଠି ପିଉଛ? ଦୋକାନ ନାଁଟା କୁହ। ଦୋକାନ ନାଁଟା କହିଲେ ଲୋକ ଜାଣିବେ।
ଏଭଳି ନିଝୁମ ରାତିର ସାଥୀ ଆମ ବାଇକ୍ ଏବଂ ଆମେ ଆମ କ୍ୟାମେରା। ଏକ ଭିନ୍ନ କରିବାର ପ୍ରୟାସ ତ ନୁହେଁ, କିନ୍ତୁ ସଦାବେଳେ କିଛି ନିଜକୁ ଏଣ୍ଟରଟେନମେଣ୍ଟ କରିବାର ଆଶା ଗୋଟେ ଆମ ମନରେ ଅଛି, ଯେଉଁଥିପାଇଁ କି ରାତି 2:30ରେ ହେଲେ ମଧ୍ୟ ଆମେ ବାହାରିଛୁ ପୁରୀ ବର୍ତ୍ତମାନ ପାଇଁ। ହୁଏତ ମେ ବି ଏଟା ଜଗାର ଡୋରି କି ଅଲଗା କ'ଣ ଆମେ କହିନପାରୁ, କାରଣ ଜଗନ୍ନାଥଙ୍କର ରାସ୍ତା ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ସେଇ ବଡ଼ ଦାଣ୍ଡକୁ ଛୁଇଁ ଦେଲେ ଏ ମନ ସହିତ ଏ ଶରୀର ମଧ୍ୟ ଧନ୍ୟ ହେଇଯାଏ। ପ୍ରଭୁ ଆମର ଅଛନ୍ତି ଅଣସର ଘରେ। ପ୍ରଭୁ 108 ଗରା ସୁବାସିତ ସୁନା ଗରାରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି। ପ୍ରଭୁଙ୍କ ଦର୍ଶନ ନହେଲେ ନାହିଁ ପଛେ, କିନ୍ତୁ ସେ ଶରଧା ବାଲିର ମୁଠେ ବାଲି ହଉ ପଛେ ମୁଣ୍ଡରେ ମାରି ଆସିବୁ। ଆମେ ଯାଉଛୁ ପୁରୀ ଏବଂ ଇଏର ଦେଖୁଛନ୍ତି ଖାଲି ରାସ୍ତା। ଆଉ ଆମ ଡ୍ରାଇଭର ଆଜିର ହେଉଛନ୍ତି ମିଷ୍ଟର ବର୍ତ୍ତମାନ ପାଇଁ ଆମେ ପୁରୀର ଦ୍ୱାର ଦେଶରେ, ଯେଉଁଟା କୁହନ୍ତି ମାଳତୀ ପାଟପୁର ବସଷ୍ଟାଣ୍ଡ। ଦେଖିପାରୁଥିବେ, ଇଏ ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡର ରାତିର ଦୃଶ୍ୟ। ବହୁତ ବଡ଼ ଆକ୍ଷରରେ ଲେଖା ହେଇଛି ଦର୍ଶକ ବନ୍ଧୁ ସ୍ୱାଗତମ। ବୋଧେ କ୍ୟାମେରା କ୍ୱାଲିଟିର ଖରାପ, ଚଳିବ ତ। ପୁରୀ ଆଉ 6 କିଲୋମିଟର। ଚାଲନ୍ତୁ, 6 କିଲୋମିଟର ପରେ ଦେଖା ହେବ ପୁଣି। ଆଉ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଆଉ ପୁରୀ ତ ପୁରୀକି ଏଣ୍ଟ୍ରି କରିବାର ପ୍ରଥମ ପ୍ରବେଶ ଦ୍ୱାର, ଯେଉଁଟାକି ମା ବାଟମଙ୍ଗଳା, ଏଠି ପହଞ୍ଚି ଯାଇଛି। ବର୍ତ୍ତମାନର ସମୟ 3:30 ନା 3:30 ହେଲାଣି। ଆଉ ମାଆଙ୍କର ସକାଳ ସାଜସଜା ଚାଲିଥିଲା, ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଭାଇନା ଆମର ମନ୍ଦିର ବନ୍ଦ କରିଦେଲେ। ଆଉ ତେବେ ଚାଲନ୍ତୁ ଦେଖିବା, ଆପଣଙ୍କ ପାଇଁ ଭିଡ଼ିଓ କିଛିଟା ପକେଇ ଦେଉଛି। ଆଉ ବଡ଼ ଦାଣ୍ଡ ଗଲେ ଦେଖିବା ଆଉ ଭିଡ଼ିଓ ଆପଣଙ୍କ ପାଇଁ।
ଗୋଟେ ଭିଡ଼ିଓର ଗୋଟେ ଦରକାର ଥିଲା, ମୁଁ ଜଗନକୁ ମାଗୁଥିଲି। ଜଗନ କହିଲା ଭାଇ ଏଠି ଯେତେବେଳେ ହମ୍ପସ ଅଛି, କହୁଛି ହମ୍ପସ ଅଛି। କିଛି ଦେଖାଯାଉନି।
ଏମିତି ଥିଲା ମନ୍ଦିରଟା ନା ଆଉ?
ଆଁ?
ଆଗରୁ ମନ୍ଦିର ଏମିତି ଥିଲା ନା ଆଉ?
ଏଇ ମନ୍ଦିରଟା କ'ଣ ନୂଆ କରିନି ନା ଏଟା ଥିଲା?
ଏ ଥିଲା ବେ।
ଜୋତା ଷ୍ଟାଣ୍ଡ।
ଜୋତା ଷ୍ଟାଣ୍ଡ କ'ଣ ଅଛି?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜଗନ୍ନାଥଙ୍କ ମନ୍ଦିର ପାଖରେ, ଯାହାଙ୍କର କରୁଣା ଲୀଳା ଅପତ୍ୟକ୍ଷ, ମାନେ ତାହା କହିବା ସମ୍ଭବ ନୁହେଁ। ପ୍ରଭୁଙ୍କର ଡୋରି ନ ଲାଗିଲେ, ନ ଲାଗିଲେ ଡୋରି ଆସିକି ହବ ପୁରୀ। କଥାରେ ଅଛି, ଆମ ଓଡ଼ିଆ କଥାରେ, ଯେଉଁ ଦାଣ୍ଡ ବଡ଼ ଦାଣ୍ଡ, ଯେଉଁ ବାଲି ଶରଧା ବାଲି, ଯେଉଁ ନାଥ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି। ସେ ମଉଡ଼ମଣି ମହାପ୍ରଭୁଙ୍କ ପାଖରେ ମୋର ସାଙ୍ଗ ସୌମ୍ୟ ପାଇଁ ମୋର ଜନ୍ମଦିନ ଉପଲକ୍ଷେ ମୁଁ ଆସିକି ପହଞ୍ଚି ସାରିଛି ସେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ମହାପ୍ରଭୁ ସଦାବେଳେ ଆମକୁ ଏବଂ ଆମ ପରିବାର ସହିତ ଆମ ସାଙ୍ଗସାଥିମାନଙ୍କୁ ସଦାବେଳେ ଏମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ଏମିତି ହସ ଖୁସି ଜୀବନରେ ଦୁଃଖ ସହିତ ହସ ଖୁସି ମଧ୍ୟ ଲଗେଇକି ରଖିଥାନ୍ତୁ, ନା କି ଆମକୁ ଅଧିକ ଖୁସି ଦିଅନ୍ତୁ। ସେଇଟା ମୁଁ ସଦାବେଳେ କହିବି, ପ୍ରଭୁ ହସ ସହିତ ଦୁଃଖ ବି ଦିଅ। ଏତେ ବି ହସ ଦୁଃଖ ନ ଦିଅ କି ତମ ଉପରେ ଭରସା ନ ପକେଇପାରେ। ଏତେ ବି ଦୁଃଖ ନ ଦିଅ ପ୍ରଭୁ, ମୁଁ ଖୁସିରେ ତମକୁ। ଜୟ ଜଗନ୍ନାଥ। ଶୋଇଥିଲା କଣ?
ଆଉ ଆଉ ଯାଇପାରୁଛୁ ଚାଲ, ଯାଇପାରୁଛୁ ଚାଲ, ଚାଲ।
ଫାଇନାଲି ଆମେ ପୁରୀରେ ପହଞ୍ଚିବା ପରେ ସେ ସମୁଦ୍ର ଲହଡ଼ିର ଶବ୍ଦ ଶୁଣିବା ପାଇଁ ଏବଂ ତା'ର ଏଇ ଉତ୍ତାର ତରଙ୍ଗମାଳାରେ କିଛି ସମୟ ଭାସିଯିବା ପାଇଁ, ନିଜକୁ ସେ ବିଷୟରେ କିଛିଟା ସମୟ ପାଇଁ ମାଇଣ୍ଡ ରିଲାକ୍ସେସନ୍ ପାଇଁ ଆମେ ପଳେଇ। ଦେଖିପାରୁଥିବେ, ଲୋକଙ୍କର ମର୍ଣ୍ଣିଂ ୱାର୍କ ବି ଚାଲିଛି। ଏପଟେ ଲୋକ ମର୍ଣ୍ଣିଂ ୱାର୍କ ଆସୁଛନ୍ତି। ଯାହା ବି କୁହନ୍ତୁ, ଓଡ଼ିଶାର କିଛି ତ ନିଆରା ଥାଏ। ଏଠି ଆପଣଙ୍କୁ ଗୋଆ ବାଲି ଭାଇବ୍ସ ମିଳିଯିବ, ଚାରିଧାମରୁ ଗୋଟେ ଧାମ ବି ମିଳିଯିବ। ବହୁତ କିଛି ଅଛି ଓଡ଼ିଶାରେ। ଚାଲନ୍ତୁ ଏକ୍ସପ୍ଲୋର କରିବା। ଜୀବନ ତ ବହୁତ କିଛି ପାଇବାର ଅଛି, ବହୁତ କିଛି ହରାଇବାର ଅଛି। ତା ଭିତରେ ବି, ସବୁ କିଛି କରିବା ଭିତରେ ବି ଆମକୁ ବହୁତ କିଛି ଜିନିଷ ଶିଖିବାର ଅଛି।
ନା, ତମେ କିଏ ହେଲେ ନେଇକି ଯିବ, ତାକୁ ଆଗ ଛାଡୁନା।